ମହିଳାମାନଙ୍କ ଦ୍ୱାରା ଆଇସ୍କ୍ରିମ ବଣ୍ଟନ, ଏଥିରେ ନେତୃତ୍ୱ ନେଇଛନ୍ତି ଆମର କବିତା ବାପା। ମହିଳାମାନଙ୍କ ଦ୍ୱାରା ଆଇସ୍କ୍ରିମ ବଣ୍ଟନ କରାଯାଉଛି, ଏଥିରେ ନେତୃତ୍ୱ ନେଇଛନ୍ତି ଆମର କବିତା ବାପା। ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ଆଇସ୍କ୍ରିମ ଖାଆନ୍ତୁ, ମାଙ୍କର ଆଳତି ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଲାଇଟିଂଟା ବେଶୀ।
ବେହେରା ପରିବାରଙ୍କ ତରଫରୁ ଆଇସ୍କ୍ରିମ ବଣ୍ଟନ। କେବଳ ମହିଳାମାନଙ୍କ ଦ୍ୱାରା, ଦେଖନ୍ତୁ, ବେହେରା ପରିବାରର ମହିଳାମାନଙ୍କ ଦ୍ୱାରା ଆଇସ୍କ୍ରିମ ବଣ୍ଟନ। ଆଇସ୍କ୍ରିମ ଖାଆନ୍ତୁ, ଖାଇଲେ ଆସନ୍ତୁ, ଖାଇଲେ ଯାଆନ୍ତୁ।
ହଁ, ଭଲ କରୁଛୁ, ପଳେଇଛୁ। ଆମେ ବି ଇଆଡ଼େ ବୁଲୁଛୁ। ମୁଁ ତତେ ଫୋନ୍ କରି କହିଲି, ଫୋନ୍ କରିନି।